ରଜ ପରେ ପରେ ଆରମ୍ଭ ହୋଇଯାଏ ଧାନ ବୁଣା। ସାଧାରଣତଃ ଖାଲ ଜମି ଏବଂ ଢିପ ଜମି ଏଇସବୁଥିରେ ଆମେ ବୁଣା ଧାନ କରିଥାଉ। କେହି କେହି ଚାଷୀ ଭାଇ ଖରଡ଼ି ବୁଣିଥାନ୍ତି ତ କେହି କେହି ଚାଷୀ ଭାଇ ମାଟିର ବତର ଦେଖି ଧାନକୁ ବୁଣିଥାନ୍ତି। ତା ଛଡ଼ା ଏ ଚାଷୀ ଭାଇ ଛଟା ବୁଣା କରିଥାନ୍ତି। କିନ୍ତୁ ଧାନ ବୁଣିବା ପୂର୍ବରୁ ଅନେକ ଗୁଡ଼ିଏ ପ୍ରସ୍ତୁତ କରିବା ଆବଶ୍ୟକ ରହିଛି, ଯାହାକି ବୁଣା ଧାନରେ ମଧ୍ୟ ରୁଆ ଧାନର ଅମଳ ମଧ୍ୟ ପାଇପାରିବେ। ଛଟା ବୁଣା କଲେ ସାଧାରଣତଃ ଅଧିକ ବିହନର ଆବଶ୍ୟକ ପଡ଼ିଥାଏ, ଯେପରିକି ଏକର ପ୍ରତି 20ରୁ 25 କିଲୋ ପର୍ଯ୍ୟନ୍ତ ବିହନର ଆବଶ୍ୟକ ପଡ଼ିଥାଏ। ତା ଛଡ଼ା ଜମିରେ ଗଛର ସଂଖ୍ୟା ବହୁତ ଅଧିକ ବଢ଼ିଯାଇଥାଏ ଏବଂ ଗଛର ବୃଦ୍ଧି କମ୍ ହୋଇଯାଇଥାଏ। ସେପରି ବିହନର କିସମ, ବିହନର ମାନ ଏବଂ ଗୁଣ ଉପରେ ନିର୍ଭର କରିଥାଏ କେତେ ଉତ୍ପାଦନ ଆପଣ ପାଇବେ। ସେଥିପାଇଁ ଖାଲ ଜମିରେ ବିହନ ବୁଣିବା ପୂର୍ବରୁ ଆପଣ ଭଲ କିସମର ଧାନକୁ ଚୟନ କରିବା ଆବଶ୍ୟକ ରହିଛି, ଭଲ ମାନର ବିହନକୁ ଚୟନ କରିବା ଆବଶ୍ୟକ ରହିଛି, ଯେପରିକି ରିସର୍ଚ୍ଚ ଧାନ ହେଉ କିମ୍ବା ଇମ୍ପ୍ରୁଭ୍ ଧାନ ହେଉ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଜଳସେଚନ। ବୁଣା ଧାନରେ ସାଧାରଣତଃ କମ୍ ପାଣିର ଆବଶ୍ୟକ ପଡ଼ିଥାଏ। ଚଳିତ ବର୍ଷ ଓଡ଼ିଶାର ସୁପର ଏଲିନୋ ପ୍ରଭାବ ରହିଛି ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ଦେଉଛନ୍ତି। ତା ଫଳରେ ବର୍ଷାର ଅଭାବ ଦେଖାଯିବ ବା ବର୍ଷା ପରିମାଣ କମିଯିବ। ଏଭଳି ପରିସ୍ଥିତିରେ ଅଳ୍ପ ପାଣିରେ ଧାନ ଚାଷ ଅଧିକ ଅମଳ ପାଇବାକୁ ହେଲେ ବୁଣା ଧାନ ହେଉଛି ସବୁଠୁ ବେଷ୍ଟ ବିକଳ୍ପ। ତା ଛଡ଼ା ବୁଣା ଧାନରେ ଅନେକ ଗୁଡ଼ିଏ ସମସ୍ୟା ଦେଖାଇଥାଏ। ଯଦି ଏଇ ସମସ୍ୟାକୁ ଆମେ ସମାଧାନ କରିପାରିବା, ତାହେଲେ ବୁଣା ଧାନରୁ ମଧ୍ୟ ରୁଆ ଧାନ ପରି ଅମଳ ପାଇପାରିବା। ଯେପରିକି ଜମିର ସମତୁଲ, ଜମି ଯଦି ସମତୁଲ ରହେ ତାହେଲେ ଫସଲ ଠିକ୍ ଭାବରେ ପାଣି ପାଇପାରିବ ଏବଂ ସାର ଅନୁସାରକୁ ଗ୍ରହଣ କରିପାରିବ। ଜମିର ପ୍ରସ୍ତୁତି ବା ଜମିକୁ ଗୁଣ୍ଡ ଚାଷ କରିବା ଏବଂ ଖରାଟିଆ ଚାଷ କରିବା ଏବଂ ତା ସହିତ ଜୈବିକ ସାର, ସାର ଏବଂ ଅଣୁସାର ପରିଚାଳନା କରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ରୋଗ ପୋକ ନିୟନ୍ତ୍ରଣ ଏବଂ ଘାସ ନିୟନ୍ତ୍ରଣ। ଯଦି ଏଇସବୁ ଟେକ୍ନୋଲୋଜିକୁ ଆମେ ସଠିକ୍ ଭାବେ ପାଳନ କରିବା, ସଠିକ୍ ଭାବେ ପରିଚାଳନା କରିପାରିବା, ତାହେଲେ ବୁଣା ଧାନରୁ ମଧ୍ୟ ରୁଆ ଧାନ ପରି ଅମଳ ପାଇପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା ଓଡ଼ିଶାର ସୁପର ଏଲିନୋ ପ୍ରଭାବକୁ ଆଖି ଆଗରେ ରଖି କେଉଁ ପଦ୍ଧତିରେ ଧାନ ଚାଷ କଲେ ଅଳ୍ପ ପାଣିରେ ମଧ୍ୟ ବୁଣା ଧାନରୁ ରୁଆ ଧାନ ପରି ଅମଳ ପାଇପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ବୁଣା ଧାନରୁ ରୁଆ ଧାନ ପରି ଅମଳ ପାଇବା ପାଇଁ ହେଲେ ଆମକୁ କିଛିଟା ପଦକ୍ଷେପ ନେବାକୁ ପଡ଼ିବ, ଯାହାକି ନୂତନ ଟେକ୍ନୋଲୋଜିକୁ ଗ୍ରହଣ କରିବାକୁ ପଡ଼ିବ। ତାପରେ ଆମେ ଅଳ୍ପ ପରିଶ୍ରମରେ ଅଳ୍ପ ପାଣିରେ ବୁଣା ଧାନରୁ ରୁଆ ଧାନ ପରି ଅମଳ ପାଇପାରିବା। ପ୍ରଥମ କାମ ହେଲା ମାଟିକୁ ସମତୁଲ କରିବା, ଅର୍ଥାତ୍ ଜମିକୁ ସମତୁଲ କରିବା। ତାପରେ ଆମେ ଯେଉଁ ଧାନକୁ ବୁଣିବା, ଫସଲ ସଠିକ୍ ଭାବରେ ପାଣି ପାଇପାରିବ, ସାର ପାଇପାରିବ ଏବଂ ଅଣୁସାର ପାଇପାରିବ। ସେଥିପାଇଁ ଆମକୁ ଜମିକୁ 3ରୁ 4 ଗୋଟ ଭଲ ଭାବରେ ଚାଷ କରିବା, ମାଟିକୁ ଗୁଣ୍ଡ କରିବା ଏବଂ ରୋଟର ମାଧ୍ୟମରେ ସମତୁଲ କରିବା, କିମ୍ବା ଯଦି ଆଡ଼ଭାନ୍ସ ଟେକ୍ନୋଲୋଜି ଆମେ ଟିକେ ଗ୍ରହଣ କରିବା, ଯେପରିକି ଲେଜର ଲେଭଲର, ୟାକୁ ମଧ୍ୟ ବ୍ୟବହାର କରି ଆମେ ଜମିକୁ ପୁରା ସମତୁଲ କରିପାରିବା, ଯାହାକି ଆମକୁ ଅମଳ ବଢ଼ାଇବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ ହେଉଛି ଖରାଟିଆ ଚାଷ। ବୁଣା ଧାନ ପାଇଁ ଖରାଟିଆ ଚାଷ ନିହାତି ଆବଶ୍ୟକ ରହିଛି। ଯଦି ଖରାଟିଆ ଆମେ ଚାଷ କରିବା, ମାଟିକୁ ଭଲ ଭାବରେ ଗୁଣ୍ଡ କରିବା, ତାହେଲେ ମାଟି ହାଲକା ହେଇଥାଏ ଏବଂ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ରୋଗ ପୋକ ମଧ୍ୟ ଅଧା ନିୟନ୍ତ୍ରଣ ହୋଇଯାଇଥାଏ। ମାଟିରେ ବିଭିନ୍ନ ପ୍ରକାର ଅନିଷ୍ଟକାରୀ କୀଟର ପିପା ଲୁଚିକି ରହିଥାନ୍ତି। ଯଦି ଆମେ ଖରାଟିଆ ଚାଷ କରିବା, ସେ ପିପା ଉପରକୁ ଉଠିଯିବେ ଏବଂ ପକ୍ଷୀ ସବୁ ଖାଇଯିବେ ବା ସେମାନେ ସବୁ ଖରାରେ ମରିଯିବେ। ଠିକ୍ ସେପରି ମାଟିରେ ଥିବା ଅନିଷ୍ଟକାରୀ କବକ ଏବଂ ଜୀବାଣୁ ଏମାନେ ମଧ୍ୟ ନଷ୍ଟ ହେଇଯିବେ। ତେଣୁ ଯଦି ଖରାଟିଆ ଚାଷ କରୁଛେ, ତାହେଲେ ଅଧା ରୋଗ ପୋକକୁ ନିୟନ୍ତ୍ରଣ କରିପାରିବା ଏବଂ ଘାସକୁ ମଧ୍ୟ ଦମନ କରିପାରିବା। ବୁଣା ଧାନରୁ ଅଧିକ ଅମଳ ପାଇବାକୁ ହେଲେ ଆମକୁ ବିହନକୁ ସଠିକ୍ ଭାବେ ଚୟନ କରିବା ଆବଶ୍ୟକ ରହିଛି। ରୋଗମୁକ୍ତ ବିହନ, ଭଲ ଭାବରେ ଗଜା ହେଉଥିବା ବିହନ ଏବଂ ରିସର୍ଚ୍ଚ ଧାନ ହେଉ ବା ଇମ୍ପ୍ରୁଭ୍ ଧାନ ହେଉ, ଏପରି ବିହନକୁ ଚୟନ କରିବା ଯେଉଁଥିରେ ରୋଗ ପୋକ ପ୍ରତି ସହନଶୀଳତା ମଧ୍ୟ ଥିବ। ଯେଉଁ ଭଳିଆ ଧାନକୁ ଆମେ ଚୟନ କରିବା, ସେଭଳିଆ ଅମଳ ନିଶ୍ଚିତ ପାଇପାରିବା। ଧାନ ଫସଲ ରୋଗ ନ ଲାଗିବା ପାଇଁ ପ୍ରତିଷେଧକ ଭାବେ ଆମେ ବିହନକୁ ବିଶୋଧନ କରିବା ଆବଶ୍ୟକ ରହିଛି। ଯେପରିକି 1 କେଜି ବିହନ ପ୍ରତି 2 ଗ୍ରାମ କାର୍ବୋଣ୍ଡାଜିମ୍ କିମ୍ବା 5 ଗ୍ରାମ ଟ୍ରାଇକୋଡର୍ମା ଭିରିଡି। ବିହନ ବୁଣିବା ପୂର୍ବରୁ ଆମେ ତାକୁ ବିଶୋଧନ କରିବା ଏବଂ ତାପରେ ତାକୁ ବୁଣିପାରିବା। ତୃତୀୟରେ ହେଉଛି ସାର ପରିଚାଳନା। ଫସଲ ପାଇଁ ସାର ନିହାତି ଆବଶ୍ୟକ ରହିଛି। ସବୁଠୁ ଅଧିକ ଆବଶ୍ୟକ ରହିଛି ଜୈବିକ ସାର। ତେଣୁ ମାଟିରେ କେତେ ଅଧିକରୁ ଅଧିକ ଜୈବିକ ସାର ପ୍ରୟୋଗ କରିପାରିବେ, ସେହି ହିସାବରେ ଫସଲ ସଠିକ୍ ବୃଦ୍ଧି ହୋଇପାରିବ ଏବଂ ଅମଳ ମଧ୍ୟ ବଢ଼ିପାରିବ। ସେଥିପାଇଁ ଜମି ପ୍ରସ୍ତୁତ କରିବା ସମୟରେ ଆମେ ଏକର ପ୍ରତି 4ରୁ 6 ମେଟ୍ରିକ୍ ଟନ୍ ସଡ଼ା ଗୋବର ଖତ ପ୍ରୟୋଗ କରିବା। ତା ସହିତ ଆମେ ନିମ୍ବ ପିଡ଼ିଆକୁ ଏକର ପ୍ରତି 1 କୁଇଣ୍ଟାଲ ହିସାବରେ ମିଶାଇ ଆମେ ଜମିରେ ତାକୁ ପ୍ରୟୋଗ କରିବା। ଠିକ୍ ସେପରି ଧାନ ବୁଣିବା ପୂର୍ବରୁ ଆମେ ଟିକେ ମୂଳ ସାର ପ୍ରୟୋଗ କରିବା ଆବଶ୍ୟକ ରହିଛି। ଯଦି ଛଟା ବୁଣା କରୁଛନ୍ତି, ମୂଳ ସାର ପ୍ରୟୋଗ କରିବା ଟିକେ ସମ୍ଭବ ହୋଇନଥାଏ। ତେଣୁ ସେଥିପାଇଁ ଆମକୁ ନୂତନ ଟେକ୍ନୋଲୋଜି ଧାନକୁ ବୁଣିବାକୁ ପଡ଼ିବ, ଯେପରିକି ଡ୍ରମ୍ ସିଡର ବ୍ୟବହାର କରିପାରିବା। ଯଦି ସିଡ୍ କମ୍ ଫର୍ଟିଲାଇଜର ଡ୍ରିଲ୍କୁ ଆମେ ବ୍ୟବହାର କରୁଛେ, ତାହେଲେ ଆମେ ବିହନକୁ ବୁଣିପାରିବା ଏବଂ ସାରକୁ ମଧ୍ୟ ପ୍ରୟୋଗ କରିପାରିବା। ମୂଳ ସାର ହିସାବରେ ଆମେ ଏକର ପ୍ରତି ଡିଏପି 35 କେଜି ଏବଂ ପଟାସ 15 କେଜିକୁ ଆମେ ବ୍ୟବହାର କରିବା। ତାପରେ ଯେତେବେଳେ ଗଛ ବାହାରିବ, ସେ ସାରକୁ ଖୋଜିଥାଏ ଏବଂ ଗଛର ସଠିକ୍ ବୃଦ୍ଧି ହୋଇପାରିବ। ତେଣୁ ଆମେ ଛଟା ବୁଣା କରିବା ଅପେକ୍ଷା ଧାନକୁ ଧାଡ଼ିରେ ବୁଣିବା ବହୁତ ଫାଇଦା ଦେଇଥାଏ। ଯଦି ଧାଡ଼ିରେ ବୁଣାଯାଏ, ତାହେଲେ ଆମେ କୋନୋ ୱିଡରକୁ ବ୍ୟବହାର କରି ଘାସକୁ ମଧ୍ୟ ନିୟନ୍ତ୍ରଣ କରିପାରିବା ଏବଂ ଅଲଗା କାମ ମଧ୍ୟ, ଯେପରିକି ସାର ପ୍ରୟୋଗ ହେଉ, ସ୍ପ୍ରେ ହେଉ, ଏସବୁ କାମ ସଠିକ୍ ଭାବେ କରିପାରିବା। ତା ଛଡ଼ା ଯେତେବେଳେ ବିହନକୁ ବୁଣୁଛେ, ମାଟି 4ରୁ 6 ସେଣ୍ଟିମିଟର ମଧ୍ୟରେ ରହିବା ନିହାତି ଆବଶ୍ୟକ ରହିଛି। ତାପରେ ସଠିକ୍ ଜର୍ମିନେସନ୍ ବା ଗଜା ହୋଇଥାଏ ଏବଂ ଗଛ ସଠିକ୍ ଭାବେ ବୃଦ୍ଧି ହୋଇଥାଏ। ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଘାସ ନିୟନ୍ତ୍ରଣ। ଯଦି ଘାସକୁ ଫସଲ ପ୍ରାରମ୍ଭିକ ଅବସ୍ଥାରେ, ଅର୍ଥାତ୍ ଧାନ ବୁଣିବା ଠାରୁ 30 ଦିନ ଭିତରେ ଯଦି ଆମେ ନିୟନ୍ତ୍ରଣ ନ କରୁଛେ, ତାହେଲେ ଅମଳ ପାଖାପାଖି 20ରୁ 30% ପର୍ଯ୍ୟନ୍ତ କମିଯାଇଥାଏ। ତେଣୁ ଘାସକୁ ନିୟନ୍ତ୍ରଣ କରିବା ବୁଣା ଧାନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଏ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଆମେ ତିନୋଟି ଅବସ୍ଥାରେ ଘାସକୁ ନିୟନ୍ତ୍ରଣ କରିପାରିବା। ପ୍ରଥମ ଅବସ୍ଥା ହେଉଛି, ଯେଉଁଦିନ ଧାନକୁ ବୁଣିଲେ ଯଦି ମାଟି ବତର ଅଛି, ଆମେ ଘାସ ମରା ପ୍ରୟୋଗ କରି ଘାସକୁ ନିୟନ୍ତ୍ରଣ କରିପାରିବା। ଯଦି ଧାନ ବୁଣିବା ପରେ ପରେ ଘାସ ମରା ପ୍ରୟୋଗ କରିପାରିନେ, ତାହେଲେ ଧାନ ବୁଣିବାର 12ରୁ 14 ଦିନ ମଧ୍ୟରେ ଘାସକୁ ନିୟନ୍ତ୍ରଣ କରିପାରିବା କିମ୍ବା 30ରୁ 35 ଦିନ ମଧ୍ୟରେ ଘାସକୁ ଯଦି ନିୟନ୍ତ୍ରଣ କରିବା, ତାହେଲେ ଗଛର ସଠିକ୍ ବୃଦ୍ଧି ହୋଇପାରିବ। ଧାନ ବୁଣିବା ପରେ ପରେ ଯଦି ମାଟି ବତର ଅଛି, ତାହେଲେ ଆମେ ଘାସ ମରା ପେଣ୍ଡିମେଥାଲିନ୍ 30% EC, ଏହାକୁ ଏକର ପ୍ରତି 1 ଲିଟର ହିସାବରେ କିମ୍ବା ବ୍ୟୁଟାକ୍ଲୋର 50% EC, ଏହାକୁ ଏକର ପ୍ରତି 1 ଲିଟର ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା। ସେହିପରି ଯଦି ଏହାକୁ ଆମେ ପ୍ରୟୋଗ କରିପାରିନେ, ତାହେଲେ ଧାନ ବୁଣିବାର 12ରୁ 14 ଦିନ ସମୟରେ ବିସ୍ପାର୍ବିକ୍ ସୋଡ଼ିୟମ୍ 10% SC, ଏହାକୁ ଏକର ପ୍ରତି ଆମେ 80 ml ହିସାବରେ ଆମେ ମାଟି ବତର ଥିବା ସମୟରେ ସ୍ପ୍ରେ କରିପାରିବା। କିମ୍ବା ଧାନ ବୁଣିବାର 25ରୁ 30 ଦିନ ସମୟରେ 2,4-D ethyl ester 38% EC, ଏଇ ଘାସ ମରାକୁ ଏକର ପ୍ରତି 300 350 ml ହିସାବରେ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଠିକ୍ ସେପରି ଆମେ ଧନୀଚାକୁ ବ୍ୟବହାର କରି ମଧ୍ୟ ଘାସକୁ ନିୟନ୍ତ୍ରଣ କରିପାରିବା। ଧନୀଚା ସବୁଜ ସାର ହିସାବରେ ମାଟିରେ ମିଶିବ, ଫସଲକୁ ସାର ଯୋଗାଇ ଦେବ, ତା ଛଡ଼ା ଏ ଘାସକୁ ମଧ୍ୟ ନିୟନ୍ତ୍ରଣ କରିପାରିବ। ସେଥିପାଇଁ ଆମକୁ ବୁଣା ଧାନରେ ଧାନ ସହିତ ଧନୀଚାକୁ ମିଶାଇକି ଆମେ ବୁଣିପାରିବା, ଯେପରିକି 3:1, 3 ଭାଗ ଧାନ ଏବଂ ଗୋଟେ ଭାଗ ଧନୀଚା, କିମ୍ବା 4:1, 4 ଭାଗ ଧାନ କିମ୍ବା ଗୋଟେ ଭାଗ ଧନୀଚା, ୟାକୁ ମିଶାଇ ଆମେ ତାକୁ ଧାଡ଼ିରେ ବୁଣି ଦେଇପାରିବା କିମ୍ବା ଛଟା ବୁଣା ମଧ୍ୟ କରିପାରିବା। ଧନୀଚା ଏକ ଡାଲି ଜାତୀୟ ଫସଲ। ତାପରେ ଇଏ ଆକାଶ ଯବକ୍ଷାରଜାନ ସାର ଆଣି ମାଟିରେ ମିଶାଇଥାଏ। ଯେତେବେଳେ 30ରୁ 35 ଦିନ ହେଇଯିବ, ସେ ସମୟ ଗଛ ବୃଦ୍ଧି ହେବ ଏବଂ ତାର ଛାଇରେ ଧାନ ଗଛ ସଠିକ୍ ଭାବେ ବଢ଼ିପାରିବ। ଏବଂ ସେହି ସମୟରେ 30ରୁ 35 ଦିନ ସମୟରେ ଆମେ ଗୋଟେ ଘାସ ମରାକୁ ସ୍ପ୍ରେ କରିବା, ଯେପରି ଘାସ ମରା 2,4-D ethyl ester 38% EC, ୟାକୁ ଏକର ପ୍ରତି 300 350 ml ହିସାବରେ ଆମେ ଯଦି ସ୍ପ୍ରେ କରିବା, ତାହେଲେ ଧନୀଚା ମରିଯାଇଥାଏ ଏବଂ ସେ ମାଟିରେ ମିଶିଥାଏ, ଯାହାକି ମଲଚିଂ ହିସାବରେ କାମ ଦେଇଥାଏ ଏବଂ ମାଟିର ପାଣିକୁ ସଂରକ୍ଷଣ କରିଥାଏ। ତା ସହିତ ମାଟିରେ ସାର ହିସାବରେ ବ୍ୟବହାର ହେଇଥାଏ। ସେପରି ଧାନ ଭିଡ଼ିବା ସମୟରେ ଆମେ ବିଲ ସାର ହିସାବରେ ୟୁରିଆ ସାରକୁ ବ୍ୟବହାର କରିବା, ଯାହାକୁ ଏକର ପ୍ରତି 30 କେଜି ସହିତ ଜିଙ୍କ ସଲଫେଟ୍ 33%କୁ ଏକର ପ୍ରତି 4 କେଜି ଏବଂ ସାଗରିକା Z++ ୟାକୁ ଏକର ପ୍ରତି 10 କେଜି ହିସାବରେ ମିଶାଇ ଆମେ ତାକୁ ପ୍ରୟୋଗ କରିବା। ସେପରି ଗଛର ସଠିକ୍ ବୃଦ୍ଧି ପାଇଁ NPK 19-19-19କୁ ଡ୍ରମ୍ ପ୍ରତି 75 ଗ୍ରାମ ସହିତ ଜିବ୍ରସ୍ ହରମୋନକୁ ଡ୍ରମ୍ ପ୍ରତି 30 ml ହିସାବରେ ମିଶାଇ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଧାନ ଥୋଡ଼ ବାହାରିବା ପୂର୍ବରୁ ଆମେ ଥୋଡ଼ ସାର ଟିକେ ମଧ୍ୟ ପ୍ରୟୋଗ କରିବା, ଯେପରିକି ୟୁରିଆ ସାରକୁ ଏକର ପ୍ରତି 15ରୁ 20 କେଜି ସହିତ ପଟାସ ସାରକୁ ଏକର ପ୍ରତି 10ରୁ 15 କେଜି ହିସାବରେ ମିଶାଇ ଆମେ ପ୍ରୟୋଗ କରିବା ଏବଂ NPK 0-52-34 15 litre drum ପ୍ରତି 75 ଗ୍ରାମ ସହିତ ବୋରନ୍ 20% ଡ୍ରମ୍ ପ୍ରତି 15 ଗ୍ରାମ ହିସାବରେ ମିଶାଇ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। ତ ଯଦି ଏହି ପଦ୍ଧତି ଅବଲମ୍ବନ କରୁଛେ, ତାହେଲେ ବୁଣା ଧାନରୁ ମଧ୍ୟ ଆମେ ରୁଆ ଧାନ ପରି ନିଶ୍ଚିତ ଅମଳ ପାଇପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।